ସତ୍ୟ ସିନେମା ସାବରମତୀ ଫିଲ୍ମ ସମସ୍ତେ ଦେଖନ୍ତୁ, ବୁଝନ୍ତୁ। ଗୋଟେ ସତ୍ୟ ଯଦି ଦବେଇ ଦିଆଯିବ, ସିଏ ଏକ ଅଲୋଡ଼ା ବାଟ ଖୋଜିଦିଏ, ତା ଜୀବନ କେତେ ଦହଗଞ୍ଜ ହେଇଯାଏ, ଏ ଫିଲ୍ମ ତାହା ଦେଖାଉଛି।
2002 ମସିହାରେ ଗୁଜରାଟର ଗୋଧ୍ରାଠାରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ ଦ ସାବରମତୀ ରିପୋର୍ଟ ଚଳଚ୍ଚିତ୍ର ଦେଖିବାକୁ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ ଏବଂ ଖଣି ଓ ଇସ୍ପାତ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ବ୍ରହ୍ମପୁରସ୍ଥିତ ରୁକ୍ମିଣୀ ସିନେମା ହଲ୍ରେ ଦେଖିଛନ୍ତି।
ଗୋଟେ ଫିଲ୍ମ ଯାହାକି ବହୁତ ଲୋକଙ୍କୁ ବୁଝେଇଦେବ। ଗୋଟେ ସତ୍ୟନିଷ୍ଠ ବ୍ୟକ୍ତି ଯଦି ତା ଉପରେ ପ୍ରଭାବ ପଡ଼ିବ କାହାର, ଯେ ସତ୍ୟକୁ ଯଦି ଦବେଇ ଦିଆଯିବ, ତାହେଲେ ସେ କେତେ ତା ମନ କଷ୍ଟ ହେବ। ଏବଂ ଯେଉଁ ଘଟଣା ଘଟିଲା 2002 ଫେବୃଆରୀ 27ରେ ଅଘଟଣ ଘଟିଲା ଗୋଧ୍ରାରେ, ସାବରମତୀ ଏକ୍ସପ୍ରେସରେ କରସେବକମାନେ ଆସୁଥିଲା ସମୟରେ ଅଗ୍ନିକାଣ୍ଡ ଏବଂ ବହୁ ନିଷ୍ପାପ ଶିଶୁ ଏବଂ ମହିଳା ମଧ୍ୟ କରସେବକମାନଙ୍କ ସହିତ ମୃତ୍ୟୁବରଣ କରିଥିଲେ। ଏତେ ସତ୍ୟ ଘଟଣାକୁ ଚପେଇ ଦିଆଯାଇଥିଲା। ତାର ମୂଳ ତତ୍ତ୍ୱ ଯେ ଗଣମାଧ୍ୟମ, ଗୋଟେ ଗଣମାଧ୍ୟମ ଚାହୁଁଥିଲା ଯେ ସତ୍ୟର ଅନାଲୋଚିତ ନ ହେଉ, ସତ୍ୟକୁ ଦବେଇ ଦିଆଯାଉ ଏବଂ କେବଳ ଗୁଜୁରାଟରେ ମୋଦି ସରକାରଙ୍କୁ ଅଟକାଇବା ପାଇଁ, ଭାଜପା ସରକାରକୁ ଅଟକାଇବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦିଆଯାଇଥିଲା ଆଉ ଗୋଟେ ଗଣମାଧ୍ୟମ, ଆଉ ଜଣେ ଗଣମାଧ୍ୟମର ପ୍ରତିନିଧି। ଯେତେବେଳେ ଗୋଟେ ଗଣମାଧ୍ୟମର ଗୋଟେ ପତ୍ରକାରକର ଗୋଟେ ସତ୍ୟ ଯଦି ଦବେଇ ଦିଆଯିବ, ସିଏ ଏକ ଅଲୋଡ଼ା ବାଟ ଖୋଜିଦିଏ, ତା ଜୀବନ କେତେ ଦହଗଞ୍ଜ ହେଇଯାଏ, ଏ ଫିଲ୍ମ ତାହା ଦେଖାଉଛି। ତେଣୁ ସମସ୍ତେ, ମୁଁ ଆଜି ଆସିବାର ଉଦ୍ଦେଶ୍ୟ, ଏତେ ବଢ଼ିଆ ଫିଲ୍ମ, ଏତେ ବଢ଼ିଆ ଫିଲ୍ମ ସମସ୍ତେ ଦେଖନ୍ତୁ ଏବଂ ବୁଝନ୍ତୁ। ଆଜି ମୁଁ ଆସିଛି ବ୍ରହ୍ମପୁର, ଆମର ବ୍ରହ୍ମପୁରରେ ରୁକ୍ମିଣୀ ହଲ୍ରେ, ଏବଂ ସମସ୍ତେ ଦେଖନ୍ତୁ ସାବରମତୀ ଫିଲ୍ମ, ସମସ୍ତେ ଦେଖନ୍ତୁ, ବୁଝନ୍ତୁ, ବୁଝନ୍ତୁ ନିଶ୍ଚୟ ସାବରମତୀର ଇଏ ସତ୍ୟ ସିନେମା ସମସ୍ତେ ଦେଖନ୍ତୁ।
ତାଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ସରୋଜ ସାବତ, ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ବରିଷ୍ଠ ନେତା ସୁରେଶ ପାଢ଼ୀ, ରମେଶ ତ୍ରିପାଠୀ, ଆସ୍କା, ବ୍ରହ୍ମପୁର ଏବଂ କନ୍ଧମାଳ ତିନୋଟି ଲୋକସଭା କ୍ଷେତ୍ର ଦାୟିତ୍ୱରେ ଥିବା ଦଳର ବରିଷ୍ଠ ନେତା ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା, କର୍ପୋରେଟର ସବିତା ସାହୁ, ବନିତା ସାହୁ, ବାଳକୃଷ୍ଣ ସାମନ୍ତରା, ଯୁବନେତା ସୁନୀଲ ପାତ୍ର, ଏଲ୍ ମୋହନ ଦାସ, ମଣ୍ଡଳ ସଭାପତି ଭାବଗ୍ରାହୀ ପାଳ, ଗୋପୀନାଥ ପଣ୍ଡା, ସରୋଜ ପାତ୍ର, ପ୍ରଫୁଲ୍ଲ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଚୌଧୁରୀ, ଅଭିମନ୍ୟୁ ସାହୁ, ଧର୍ମରାଜ ପାଣିଗ୍ରାହୀ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେ ରବି ରାଓ, ବି ସୋମନାଥ ପାତ୍ର, କିଶୋର କୁମାର ସାହୁ, ଚଣ୍ଡୀଚରଣ ସାହୁ, ସଞ୍ଜୟ ଦାସ, ଅହିଂସା ସାହୁ, ଧନୁ ପାଣିଗ୍ରାହୀ, ପ୍ରବୀର ପାତ୍ର, ରବୀନ୍ଦ୍ର ସାହୁ, ବି ରାଜେନ୍ଦ୍ର ପ୍ରସାଦ, କୁଞ୍ଜବିହାରୀ ପଣ୍ଡା ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଓ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।